ପୁରା ବଡ଼ ବଡ଼ ପାହାଡ ଅଛି, ହେଲେ ଜାଗା ଏତେ ଭଲ ନାହିଁ। ପାହାଡ ଉପରେ ବି ଘର ବନେଇ ଦେଇଛନ୍। ଏଗା ପୁରା ପାଣି ଏକ। ପୁରା ଖାତରା ଅଛି ବା। ପୁରା ତାଳ ଗଛ ଏକ ଅଛି ବହୁତ। ଇଆଡ଼େ ଗୋଟେ ପାହାଡ଼ଟା ଅଛି, ସେଟା ଗୋଟେ ଅଛି, ତିନିଟା ପାହାଡ଼। ଜୟ ଶ୍ରୀରାମ। ଏ ଭାଇ ଆମର ଦୁଃଖରେ ପଡ଼ିକି ସେ ଯିବ, ଶାନ୍ତିରେ ଯିବାର କଥା, ଭୁବନେଶ୍ୱର ଏକ୍ସପ୍ରେସରେ ଉଠି ପଡ଼ିଛି। ଆଉ କ'ଣ କରାଯିବ? ଏଇଟା ହେଲା ମାଲଗାଡ଼ି ଯାଉଛି, ମାଲଗାଡ଼ି ଇଆଡ଼େ ଦିନେ ଯାଉଛି ଜାଣି। କେଡ଼େ ବଡ଼ ଟ୍ରେନଟା ଦେଖୁଛ, ମାଲଗାଡ଼ି। ମାଲଗାଡ଼ିଟା ବହୁତ ବଡ଼ ଅଛି। ଟେନସନରେ ପଡ଼ିଯାଇଛି। ଏଇଟା ଗୋଟେ ପାହାଡ଼ଟା, ଏଇଟା ଦେଖିଟା ପୁରା ଖାଲି କେଚଡ଼ା ହେଇକି ପଡ଼ିଛି, ସଫା ବି କରେ କେନେ। ଏଟା ଜେସିବି ପଡୁଛି, କିଆରି ବନଉଛି। ଆଉ ଖାଲି ପାହାଡ଼, ସବୁବେଳେ ପାହାଡ଼। ବର୍ଷା ହେଇଥିଲା ବୋଧେ, ଆଉ ଏ 2-3 ଦିନ ଭିତରେ ବର୍ଷା ହେଇଥିଲା, ସେଥିପାଇଁ ଟିକେ ଟିକେ ପାଣି ଅଛି ବିଲରେ। ବିଲରେ ଟିକେ ଟିକେ ପାଣି ଅଛି। ଏଇଟା ଗୋଟେ ଛୋଟିଆ ପୋଖରୀଟା ଛେଙ୍କି ଦେଇଛନ୍ତି ଆଉ ଜାଗା ଏକ। ଏ ପାହାଡ଼ରୁ ପାଣି ଆସୁଥିବା ପୁରା। ଛୋଟିଆ ଛୋଟିଆ ଘରଗା କେମିତି ବନଉଛି, ଛୋଟିଆ ଛୋଟିଆ ଘର, ବେଶୀ ବଡ଼ ନାହିଁ। ଏଇଟା ବିଶାଖାପାଟଣାରୁ ଯାଉଛି ବାଙ୍ଗାଲୋର। ବିଶାଖାପାଟଣା ଏରିଆଟା ଆଉ ପୁରା ପାହାଡ଼, ଆଉ ପାହାଡ଼ କାଟିକିରି ଟ୍ରେନ୍ ଷ୍ଟେସନ କରୁଛି। ପାଣି ପୁରା। ତାପରେ ଆପାର୍ଟମେଣ୍ଟ ବି ଅଛି, ଛୋଟିଆ ଛୋଟିଆ ଆପାର୍ଟମେଣ୍ଟ ବି ଅଛି, 5 ଫ୍ଲୋର। ଛୋଟିଆ ଛୋଟିଆ ଘର ବି ଅଛି। ହଁ, ବିଶାଖାପାଟଣା ସିଟିଟା ଆଉ ଟିକେ ଥଣ୍ଡା ଲାଗିଲାନି ଏବେ, ସେତେବେଳେ ବହୁତ ଗରମ ଲାଗୁଥିଲା। ଏଇଟା କଂକ୍ରିଟ ଇଏଟାକ, ଏଇଠି କଂକ୍ରିଟ ଇଏ ହଉଛି, ଏଇଟା ବନା ହଉଛି, ଯୋଉ ଆମର ଛାତ ଢଳେଇ ହଉଛି, ସେଇଠି କଂକ୍ରିଟ ବନା ହଉଛି। ପାହାଡ଼ ତ ମୁଣ୍ଡ ଆଖି ପାଖିଆ ନାହିଁ, ପୁରା ପାହାଡ଼ ହିଁ। ଏଠି ଗୋଟେ କି କରୁଛନ୍, ଏଠି ମାଛ ଫାଛ ପକେଇଛନ୍ ବୋଧେ। ଆଉ ସେଇଥିରେ ନାଇଁ, କ'ଣ ଗୋଟେ ଚାଲିଛି ଏଠି। ଫ୍ୟାକ୍ଟ୍ରିଟା, ଏଟା ଇଣ୍ଡଷ୍ଟ୍ରି ଏରିଆଟା। ଆଉ ଭୁଲ, ଏଟା ଗୋଟେ କ'ଣ ଫ୍ୟାକ୍ଟ୍ରିଟା କଣ? ଏଟା ଗୋଟେ ଜେସିବି ଲାଗିଛି, ଟ୍ରେଲରଟା ନା କିଟା ମୁଁ ଜାଣିନି। ପିଲର ପକେଇଛନ୍। ଦେଖୁଛ ତ ପାହାଡ଼, ଦେଖୁଛ ତ ପାହାଡ଼, ପାହାଡ଼, ମାଉଣ୍ଟେନ ହିଁ ମାଉଣ୍ଟେନ। ଏଟା ଟିକେ ଭଲ ଲାଗିଲା, ଥଣ୍ଡା ହାୱାଟା ଆସୁଛି।
ସେତେବେଳେ ପୁରା ଗରମ ହାୱାଟା ଆସୁଥିଲା। ଜୟ ଶ୍ରୀରାମ। ହଉ ବାଇ।